ଗୋଟିଏ ସରକାର ଯେ 20 ବର୍ଷ ରହିଛି, ସେ କ'ଣ ଏମିତି ସିଚୁଏସନ୍ କ୍ରିଏଟ୍ କରିବ, ଏମିତି ପରିସ୍ଥିତି ଦେଖିବନି, ଲୋକମାନଙ୍କର କଥା ବୁଝିବନି? ଏତେ ଅସନା କାହିଁ ଲାଗିବ ଆପଣଙ୍କର ବାଲେଶ୍ୱର ସହର? ମୁଁ ତ ବୁଝିପାରୁନି, ଏତେ ଅସନା ଲାଗିବା କଥା ନୁହେଁ। ଆଜି ବାଲେଶ୍ୱର ବହୁତ ଦିନ ପରେ ଆସିଲି। ବାଲେଶ୍ୱର ନିର୍ବାଚନ ପ୍ରଚାର ପାଇଁ ଆସିଥିଲି। ଏହି ସମୟରେ ବିଭିନ୍ନ ଗାଁରେ ବୁଲିବା ପାଇଁ ସୁଯୋଗ ପାଇଲି, ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ସୁଯୋଗ ପାଇଲି। ତାପରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ସବୁ ଅନୁଭୂତି ହେଇଛି, ଏଇଟା ପ୍ରେସ୍ ମିଟ୍ କରିକି ସମସ୍ତଙ୍କ ସାମ୍ନାରେ ରଖିବାର ଅଛି। ଏଥିପାଇଁ ପ୍ରେସ୍ ମିଟ୍ ଡକା ହେଇଥିଲା। କୁହନ୍ତୁ, ଆଜି ସିନ୍ଧିଆ ଗ୍ରାମ ପଞ୍ଚାୟତ ଗଲି, ତା ପୂର୍ବରୁ ବି ଗୁଡ଼େ ଗାଁରେ ଲୋକଙ୍କ ସାଙ୍ଗରେ ଦେଖା ହେଲା, ସହରର ଲୋକଙ୍କ ସାଙ୍ଗରେ ଦେଖା ହେଇଛି। ଅଳ୍ପ କିଛି କଥା କହିବାକୁ ଚାହିଁବି, ଯେଉଁଟା ଉପଲବ୍ଧି କରିଛି କହିବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାର କାର୍ଯ୍ୟାନ୍ୱୟନରେ ଅଦ୍ଭୁତ ଦୁର୍ନୀତି ଚାଲିଛି ବାଲେଶ୍ୱର ଜିଲ୍ଲା। ମୁଁ ଯେତେବେଳେ ଗୋଟିଏ ଜାଗାରେ ଲୋକଙ୍କୁ ସମ୍ବୋଧିତ କରୁଥିଲି, ସେତେବେଳେ ଜଣେ ମହିଳା ଦୌଡ଼ିକି ଆସିକି ମୋର ମାଇକ୍ ମୋ ହାତରୁ ଟାଣି ନେଲେ ଆଉ ସେ କହିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ, କାର୍ଯ୍ୟାନ୍ୱୟନ ବିଷୟରେ ତାଙ୍କୁ କିଛି କହିବାର ଅଛି ଆଉ ସେ ଦୁର୍ନୀତି ବିଷୟରେ ଆମକୁ ସମସ୍ତଙ୍କୁ ଜଣାଇଲେ। ଠିକ୍ ହିତାଧିକାରୀକୁ ବଛା ଯାଉନାହିଁ। ପ୍ରଥମ ପାତରାନ୍ତର ନୀତି ଅବଲମ୍ବନ ହେଉଛି, ଜନସାଧାରଣ ଆଉ ବିପକ୍ଷର ଲୋକ ବଞ୍ଚିତ ହେଇଯାଉଛନ୍ତି। ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେ ସରକାରରେ ରହିଛି, ସରକାର ଗଠନ କରିଛି, ସେମାନଙ୍କର ଲୋକ ଲାଭାନ୍ୱିତ ହେଉଛନ୍ତି। ଏଇଟା କୁହାଗଲା। ଦ୍ୱିତୀୟ କଥା, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାନ୍ୱୟନ ହେଉଛି, ଯାହାକୁ ଦିଆହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଷ୍ଟେଜରେ ଟଙ୍କା ମଗାଯାଉଛି। ଟଙ୍କାର ରେଟ୍ ବି ଆଜି ଲୋକମାନେ ମୋତେ କହିଛନ୍ତି, କେଉଁ ସ୍ତରରେ କେତେ ଟଙ୍କା ମଗାଯାଉଛି ସେଟା ବି କୁହାଗଲା। ପ୍ଲିନ୍ଥ ପର୍ଯ୍ୟନ୍ତ ଗଲେ କେତେ, ଲିଣ୍ଟଲ ପର୍ଯ୍ୟନ୍ତ ଗଲେ କେତେ, ରୁଫ୍ ହେଲେ କେତେ, କମ୍ପ୍ଲିସନ୍ ହେଲେ କେତେ, ଏଇସବୁ ଲୋକମାନେ କହିଲେ। ମୁଁ ଦ୍ୱିତୀୟ କଥା କହିବାକୁ ଚାହେଁ ଯେ ଭୁବନେଶ୍ୱର, ବାଲେଶ୍ୱର ସହରର କଥା ଯଦି ଉଠେଇବେ, ସିଟି ବସ୍ ସିଷ୍ଟମ୍ ବିଷୟରେ ଲୋକମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଆପଣଙ୍କର ଯେ ଗାନ୍ଧୀ ସ୍ମୃତି ପରିସର ରହିଛି, ସେଠି ବସ୍ ସବୁ ଖତ ଖାଉଛି। ଆପଣମାନେ ସମସ୍ତେ ମୋଠୁ ଅଧିକା ଜାଣିଛନ୍ତି। 10ଟା ବସ୍ 7.5 କୋଟି ଟଙ୍କାରେ ଅଣା ହେଇଥିଲା। ଚିନ୍ତା କରାହେଇଥିଲା ଯେ 7.5 କୋଟି ଟଙ୍କାରେ 10ଟା ବସ୍ ଆସିବ, ଖର୍ଚ୍ଚ ବି ହେଲା ଏଇ ଟଙ୍କା, କିନ୍ତୁ 4ଟା ବସ୍ ଆସିଲା, 6ଟା ବସ୍ ଆସିଲା ନାହିଁ। ଆଉ ତାପରେ ଏଇ 4ଟା ବସ୍ ବି ଠିକ୍ ଭାବରେ ଚାଲିଲା ନାହିଁ। ବହୁତ ସବୁ ବସ୍ ସେ ଗାନ୍ଧୀ ସ୍ମୃତି ପରିସରରେ ଖତ ଖାଉଛି। ଇଏ 7.5 କୋଟି ଟଙ୍କା ଯେଉଁ ନଷ୍ଟ ହେଲା, ୟାର ଜବାବ କିଏ ଦେବ? ବାଲେଶ୍ୱରବାସୀ ସରକାରଙ୍କ ଠାରୁ ଏ ଜବାବ ମାଗୁଛନ୍ତି। ଦ୍ୱିତୀୟ କଥା ମୁଁ କହିବି ଡ୍ରେନ୍ ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି 5ଟା ମେଜର ଡ୍ରେନ୍ ଆଉ 22ଟା ସବ୍ ଡ୍ରେନ୍ସ। 2 ଜୁନ୍ 2018 5,76,34,757 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆରମ୍ଭ କରାହେଇଥିଲା, ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ସେ କାମଟା ସରିନାହିଁ। ସେଥିରେ ବହୁତ ଦୁର୍ନୀତି ହେଇଛି, କାମଟା ସରିନାହିଁ। ଲୋକମାନେ ବର୍ତ୍ତମାନ ବର୍ଷାରେ ବାଲେଶ୍ୱର ସହରର ଅବସ୍ଥା ଖରାପ ହେଇଯାଉଛି, ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ଏଇଟା ବି ଆଜି କୁହାଗଲା। ଏଇଟା ପର୍ସନାଲି, ବ୍ୟକ୍ତିଗତ ଭାବରେ ମୁଁ କହିବି, ମୁଁ ସବୁ ଜାଗାରେ କଥାଟା ଦେଖିଲି ଯେ ବାହାର ଲୋକ, ମୋ ଭଳିଆ ବାହାର ଲୋକ ଯେ ଭୁବନେଶ୍ୱରରେ ରହୁଛନ୍ତି, ଯେ ବାଲେଶ୍ୱର ଆଜି ଆସିଲେ ଗୋଟିଏ ଖରାପ ଅନୁଭୂତି ହେଉଛି ବାଲେଶ୍ୱର ସହରକୁ ଆସିଲେ। କାହିଁକି? ବହୁତ ନର୍ଦ୍ଦମା ରହିଛି। ଏଥିପାଇଁ ଲୋକମାନେ ବହୁତ ଭଲ, କିନ୍ତୁ ଏତେ ଅସନା ସହର କାହିଁକି? ମ୍ୟୁନିସିପାଲିଟି ଦାୟୀ, ସଫା କାହିଁ ହେଉନାହିଁ? ସବୁ ଜାଗାରେ ନର୍ଦ୍ଦମା ରହିଛି, ଡ୍ରେନ୍ ସବୁ କ୍ଲଗ୍ଡ ଅଛି, ଡିସିଲ୍ଟିଂ ହେଉନାହିଁ। ଭିତ୍ତି ପ୍ରସ୍ତର କରାଗଲା ଏତେ ଟଙ୍କା ଦେଇକି, କିନ୍ତୁ କାମଟା ହେଲା ନାହିଁ। ଯଦି ଏ 5ଟା ଡ୍ରେନ୍ ଆଉ 22ଟା ସବ୍ ଡ୍ରେନ୍ ଯଦି ଭଲ କରିକି ଡିସିଲ୍ଟିଂ ହେଇଥାନ୍ତା, ୟାର କନଷ୍ଟ୍ରକ୍ସନ୍ ମେଣ୍ଟେନାନ୍ସ ହେଇଥାନ୍ତା, ନିଶ୍ଚିତ ଭାବରେ ସିଚୁଏସନ୍, ପରିସ୍ଥିତି ଭିନ୍ନ ହେଇଥାନ୍ତା।
ମ୍ୟାଡ଼ାମ, ଏ ବାବଦରେ ଆମେ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟରଙ୍କୁ ପଚାରିଲୁ, ସିଏ କହିଲେ ସରକାର ଦାୟୀ ନୁହନ୍ତି, ଆମର ପୂର୍ବତନ ବିଜେପି ମନ୍ତ୍ରୀ ସ୍ୱର୍ଗତ ମଙ୍ଗୁଭାଇ ଦାୟୀ। ଏ ବାବଦରେ କ'ଣ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି। ମଙ୍ଗୁ ଭାଇ, ସ୍ୱର୍ଗତ ମଙ୍ଗୁ ଭାଇ ବର୍ଷେ ବିଧାୟକ ଥିଲେ, ବର୍ଷେ ଦେଢ଼ ବର୍ଷ ବିଧାୟକ ଥିଲେ। ତାଙ୍କୁ ଦୋଷ ଦେଇଦେବା ଉଚିତ ହେବ ନାହିଁ। ଗୋଟିଏ ସରକାର ଯେ 20 ବର୍ଷ ରହିଛି, ଚିନ୍ତା କରନ୍ତୁ। ତାପରେ ମୁଁ ଦ୍ୱିତୀୟ ଜିନିଷ କହିବି, ଆପଣଙ୍କର ଭେକେନ୍ସି କଥା। ଦେଖନ୍ତୁ, ହସ୍ପିଟାଲ ମୌଳିକ ସୁବିଧା ହେଉଛି ସାନିଟେସନ୍, ମୌଳିକ ସୁବିଧା ହେଉଛି ହେଲ୍ଥ। 373 ଡକ୍ଟର ସାଙ୍କସନ୍ ପୋଷ୍ଟ ବାଲେଶ୍ୱର ଜିଲ୍ଲାରେ 190ଟା ଭେକେନ୍ସି ରହିଛି। ଆପଣ ଚିନ୍ତା କରନ୍ତୁ, 190ଟା ଭେକେନ୍ସି ରହିଛି, 183 ଡକ୍ଟର ଅଛନ୍ତି। କୁହାଯାଉଛି ଯେ ଆମେ ଲେଖିଦେଇଛୁ, ରାଜ୍ୟ ସରକାରକୁ ଲେଖିଦେଇଛୁ। କ'ଣ କରୁଛନ୍ତି ରାଜ୍ୟ ସରକାର? କ'ଣ ଅବସ୍ଥା ହେଉଥିବ ବାଲେଶ୍ୱର ଲୋକଙ୍କର? ଗରିବ ଲୋକ ଯେଉଁମାନେ ସଦର ଅସ୍ପତାଲ ଯାଉଛନ୍ତି, PHC CHC ଯାଉଛନ୍ତି, କେହି ନାହାନ୍ତି, କୌଣସି ଡକ୍ଟର ନାହାନ୍ତି। କିଏ ଦାୟୀ? ଏଇସବୁ ହେଉଛି, ମୁଁ ଭାବୁଛି ବର୍ତ୍ତମାନ ବାଲେଶ୍ୱରବାସୀ ପାଇଁ ସମୟ ଆସିଗଲା, ସେମାନେ ତାଙ୍କର କଥା ଉଠାନ୍ତୁ, କୁହନ୍ତୁ ଲୋକଙ୍କୁ। ଇନକମ୍ପ୍ଲିଟ୍ ରୋଡ୍ସ ଏଭ୍ରିୱେର୍, ଆପଣମାନେ ସମସ୍ତେ ଏ କଥା ବିଷୟରେ ମୁଁ କହିଲି। ସ୍ମାର୍ଟ ଲାଇଟ୍ ସିଷ୍ଟମ୍, ମୁଁ ଗୋଟେ କଥା କହିଦିଏ, ସ୍ମାର୍ଟ ଲାଇଟ୍ ସିଷ୍ଟମ୍ ବିଷୟରେ କିଛି ଲୋକ ମୋତେ ଆଜି ଜଣାଇଛନ୍ତି। ସ୍ମାର୍ଟ ଲାଇଟ୍ ସିଷ୍ଟମ୍ 716ଟା ସ୍ମାର୍ଟ ଲାଇଟ୍ ସିଷ୍ଟମ୍ ପାଇଁ ଚେଷ୍ଟା କରାହେଇଥିଲା ମ୍ୟୁନିସିପାଲିଟି ତରଫରୁ, ବହୁତ ଟଙ୍କା ଖର୍ଚ୍ଚ ହେଲା ଯେ automatic switching off and switching on ହେବ, ଇଲେକ୍ଟ୍ରିସିଟି ବିଲ୍ କମିବ, ମ୍ୟୁନିସିପାଲିଟିର ଇଲେକ୍ଟ୍ରିସିଟି ବିଲ୍ କମିବ, ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ଆଜି ଦିନରେ 716 ଷ୍ଟ୍ରିଟ୍ ଲାଇଟ୍ ସିଷ୍ଟମ୍ ଯେଉଁଥିରେ କି ଅଟୋମେସନ୍ କରାହେଇଥିଲା, କାମ କରୁନାହିଁ ସେ ସିଷ୍ଟମଟା। ଆଉ 10 ଲକ୍ଷ ଟଙ୍କା ଯେଉଁ ବିଲ୍ ଥିଲା ପ୍ରୋଜେକ୍ଟ ପୂର୍ବରୁ, ବର୍ତ୍ତମାନ ବି 10 ଲକ୍ଷ ଟଙ୍କା ବିଲ୍ ଅଛି। ତାହେଲେ ଏ ଟଙ୍କା ଗଲା କୁଆଡ଼େ? କିଏ ଦାୟୀ? ଏଇଟା ବାଲେଶ୍ୱରବାସୀ ପଚାରିବା କଥା।
ମ୍ୟାଡ଼ାମ, ଏତେ ଗୁଡ଼େ ଅଭିଯୋଗ ଭିତରେ ଯୋଉ ବିଜେଡି କହୁଛି ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ବର୍ତ୍ତମାନ 25ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ବିଧାୟକ ମଧ୍ୟ ବାଲେଶ୍ୱରରେ ଉପସ୍ଥିତ ଅଛନ୍ତି, ସେ ବାବଦରେ କ'ଣ କହିବେ?
ମୁଁ କହିବି ଯେ ଯେଉଁମାନେ ଭଲ ପାଠ ପଢ଼ନ୍ତି ନାହିଁ ଛୁଆ, ସେମାନେ ଏକ୍ଜାମ୍ ସମୟରେ ପାଠ ପଢ଼ନ୍ତି। ଏକ୍ଜାମ୍ ସମୟରେ ଦିନ ସାରା ରାତି ସାରା ବସିକି ପାଠ ପଢ଼ନ୍ତି। ଗୁଡ଼ାଏ MLA ଅଛନ୍ତି, ଗୁଡ଼ାଏ ମନ୍ତ୍ରୀ ଅଛନ୍ତି। ୟା ମାନେ ହେଲା ଯେ ସେମାନେ ସବୁଦିନ ସବୁ ସମୟ ଲୋକଙ୍କ ସାଙ୍ଗରେ ନାହାନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି ସବୁ ସମୟ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଏତେ ଏକ୍ଜାମିନେସନ୍ ଟାଇମ୍ରେ କିମ୍ବା ପରୀକ୍ଷା ସମୟରେ, ଚୁନାव ସମୟରେ ଏତେ ଲୋକଙ୍କୁ ବସେଇକି ଷ୍ଟ୍ରାଟେଜି କରିବା ଦରକାର ନାହିଁ। ଆମେ ସବୁଦିନ କାମ କରୁଛୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ସେଥିପାଇଁ ଆମର ମଙ୍ଗୁ ଭାଇ ଏଠି ବିଧାୟକ ଥିଲେ ଆଉ ସେଥିପାଇଁ ଆମର ସାଂସଦ ଅଛନ୍ତି ଏଠି।
ତ ବିଜେଡି କହୁଛନ୍ତି ବହୁ ସଂଖ୍ୟାରେ ଜିତିବେ, ତ ବିଜେପି ପାଇଁ ଆପଣ କ'ଣ କହିବେ?
ଆପଣମାନେ ସମସ୍ତେ ପରିଣାମ ପାଇଁ ଅପେକ୍ଷା କରନ୍ତୁ, ଆପଣମାନେ ସମସ୍ତେ ଦେଖିବେ କ'ଣ ହେବ। କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ, କିନ୍ତୁ ଆଉ ବହୁତ ବିନମ୍ରତା ସହିତ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ କହିବି, ଆପଣ ସମସ୍ତଙ୍କୁ ଜଣେଇବି ଯେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଭଲ ମାର୍ଜିନରେ ବିଜୟୀ। ଧନ୍ୟବାଦ।